ସାରା ବିଶ୍ୱରେ ଏମିତି ଅନେକ କିଛି ରହସ୍ୟ ରହିଛି, ଯାହାକୁ ଆଜି ପର୍ଯ୍ୟନ୍ତ କେହି ଖୋଜି ପାଇପାରି ନାହାନ୍ତି, ଯାହା ଆମକୁ ଆଶ୍ଚର୍ଯ୍ୟଚକିତ କରିଥାଏ। ଏମିତି ବହୁ ସ୍ଥାନ ରହିଛି, ଯାହାକୁ ଦେଖିଲେ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ଉଠେ। ସେହିଭଳି ଗୋଟିଏ ରହସ୍ୟମୟୀ ଜାଗା ବିଷୟରେ ଆସନ୍ତୁ ଜାଣିବା ଆମର ଏହି ଭିଡିଓ ମାଧ୍ୟମରେ। ପ୍ରାୟତଃ ଅଧିକାଂଶ ଲୋକ ହିନ୍ଦୁ ସମ୍ପ୍ରଦାୟର ଏବଂ ହିନ୍ଦୁ ଧର୍ମରେ ମାନ୍ୟତା ରହିଛି, ମହାଦେବଙ୍କୁ ଆରାଧନା କଲେ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ଭାରତଠାରୁ ହଜାର ହଜାର କିଲୋମିଟର ଦୂରରେ ଆୟାରଲ୍ୟାଣ୍ଡରେ ରହିଛି ଗୋଟିଏ ବିଶାଳ ଶିବଲିଙ୍ଗ, ଯାହାକୁ ସେଠାକାର ବାସିନ୍ଦାମାନେ ମଧ୍ୟ ପୂଜା କରନ୍ତି ଏବଂ ଏହାର ନାଁ ହେଉଛି ଲିଆଫେଲ୍। ହଜାର ବର୍ଷ ପୁରୁଣା ଶିବଲିଙ୍ଗ ରହିଛି ଆୟାରଲ୍ୟାଣ୍ଡର ପାହାଡ଼ିଆ ଘେରା ସ୍ଥାନରେ। କୁହାଯାଏ ସେଠାରେ କିଛି ଶକ୍ତି ରହିଛି, ଯାହାକୁ ଲୋକମାନେ ଅନୁଭବ ମଧ୍ୟ କରିଛନ୍ତି। ଆୟାରଲ୍ୟାଣ୍ଡର କାଉଣ୍ଟି ମିଥରେ ଗୋଟିଏ ପାହାଡ଼ିଆ ସ୍ଥାନ ରହିଛି। ଏଠାରେ ବିଶାଳ ଶିବଲିଙ୍ଗ ରହିଛି, ଯାହାକୁ କିଏ ଓ କେବେ ସ୍ଥାପନ କରିଥିଲେ ତାହା ଆଜି ଯାଏଁ କେହି ଜାଣିପାରି ନାହାନ୍ତି। ସେଠାକାର ସ୍ଥାନୀୟ ଲୋକମାନେ ସେହି ବିଶାଳ ଶିବଲିଙ୍ଗକୁ ରହସ୍ୟମୟ ପଥର ବୋଲି କହିଥାନ୍ତି ଓ ପୂଜା ମଧ୍ୟ କରିଥାନ୍ତି ସେଠାକାର ସ୍ଥାନୀୟ ଲୋକେ। କିଛି ବୈଜ୍ଞାନିକ ଓ ଅନୁସନ୍ଧାନକାରୀଙ୍କ କହିବା ଅନୁସାରେ ଆୟାରଲ୍ୟାଣ୍ଡରେ ଥିବା କିଛି ଇସାଇମାନେ ଏହି ଶିବଲିଙ୍ଗ ଆକୃତିର ପଥରକୁ ତିଆରି କରିଥିଲେ ଏବଂ ଏଠାରେ ଏହି ପଥରକୁ ପୂଜା କରୁଥିଲେ। କୁହାଯାଏ ସେହି ସମୟରେ ଯେଉଁ ମହିଳାମାନେ ନିସନ୍ତାନ ଥିଲେ, ଏହି ବିଶାଳ ପଥରକୁ ପୂଜା କଲେ ସେ ପୁତ୍ରବତୀ ହେଉଥିଲେ। ଆଉ କିଛି ଗବେଷକଙ୍କ କହିବା ମୁତାବକ 500 ବର୍ଷ ପୂର୍ବରୁ ସେଠାରେ ଆୟରିଶ ରାଜାମାନଙ୍କର ରାଜାଭିଷେକ ସେହି ବିଶାଳ ପଥର ନିକଟରେ କରାଯାଉଥିଲା। ତେବେ ଆଶ୍ଚର୍ଯ୍ୟର ବିଷୟ, ଏତେ ବିଶାଳ ଶିବଲିଙ୍ଗଙ୍କୁ ଆୟାରଲ୍ୟାଣ୍ଡରେ ନିର୍ମାଣ କରାଯାଇଛି ଏବଂ ଆଜି ମଧ୍ୟ ସେଠାକାର ଲୋକମାନେ ସେହି ବିଶାଳ ଶିବଲିଙ୍ଗଙ୍କୁ ରହସ୍ୟମୟ ପଥର ଭାବି ପୂଜା କରୁଛନ୍ତି। ଏହି ରହସ୍ୟମୟୀ ଅଲୌକିକ ପଥର ନିକଟକୁ ଅନେକ ତାନ୍ତ୍ରିକମାନେ ମଧ୍ୟ ଆସିଥାନ୍ତି ତନ୍ତ୍ରବିଦ୍ୟା ପାଇଁ। ତେଣୁ ଏହି ବିଶାଳ ପଥରକୁ ଅନେକ ଥର ନଷ୍ଟ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା। 2012ରେ ଜଣେ ବ୍ୟକ୍ତି 11 ଥର ଏହି ପଥର ଉପରକୁ ଆକ୍ରମଣ କରି ଶେଷରେ ହାର ମାନିଥିଲେ ଏବଂ ସେ ମଧ୍ୟ ବିଶ୍ୱାସ କରିଥିଲେ ଯେ ଏଠାରେ ନିଶ୍ଚୟ କିଛି ଅଲୌକିକ ଶକ୍ତି ରହିଛି। ତେବେ ଏହି ପଥର ଆଜି ମଧ୍ୟ ରହସ୍ୟ ଘେରରେ ରହିଛି। Bureau report, Swadhika news.